ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମାଟୋପାଲି ଖେଳ ପଡ଼ିଆରେ ଆୟୋଜିତ ହୋଇଥିବା ବିର ସୁରେନ୍ଦ୍ର ସାଏ କ୍ଲବ ମାଟୋପାଲି ତରଫରୁ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ବରଗାଁ ଚାମ୍ପିୟନ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୀର ମହାରାଜପୁର ବିଧାୟକ ଇଞ୍ଜିନିୟର ରଘୁନାଥ ଜଗଦାଲ ଯୋଗଦାନ ଦେଇଥିବା ବେଳେ ସ୍ଥାନୀୟ ସରପଞ୍ଚ ପ୍ରଦୀପ ଦେହେରୀଙ୍କ ଉପସ୍ଥିତିରେ କ୍ଲବର ସମ୍ପାଦକ ଶମ୍ଭୁରାଜ କର୍ଣ୍ଣ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଧା ଅନୁଷ୍ଠାନର ବିନୋଦ ବେହେରା, ସମାଜସେବୀ ସନ୍ତୋଷ ଭୁକ୍ତା, ୱାର୍ଡ ସଭ୍ୟ ସୁରଥ କୁମ୍ଭାର, ଆଞ୍ଚଳିକ ମହାବିଦ୍ୟାଳୟ ସିଣ୍ଢୋଲର ଅଧ୍ୟକ୍ଷ ଶିରୀଷ ଦାସ ଉପସ୍ଥିତ ରହି ବିଜେତା ଓ ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ। ଆଜିର ପ୍ରଥମ ସେମିଫାଇନାଲରେ ଗୌଡ଼ଗାଁ ଓ ନାଗଡେଇ ଦଳ ଭିତରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବରଗାଁ ବିଜୟୀ ହୋଇ ଫାଇନାଲରେ ନାଗଡେଇ ସହିତ ମୁକାବିଲା କରିଥିଲା। ଏଥିରେ ବରଗାଁ ପ୍ରଥମେ ବ୍ୟାଟିଂ କରି 8 ଓଭରରେ 105 ରନ୍ ସଂଗ୍ରହ କରିଥିଲା। ପରବର୍ତ୍ତୀ ସମୟରେ ନାଗଡେଇ ଦଳ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 70 ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲା। ମ୍ୟାଚ୍ ପରିଚାଳନା କରିଥିଲେ ଶଶୀନ୍ଦ୍ର ଭୁକ୍ତା ଓ ନୀଳମଣି ବାଗ। ଧାରା ବିବରଣୀ ପ୍ରଦାନ କରିଥିଲେ ସଞ୍ଜୟ ପଟ୍ଟନାୟକ ଓ ରାଜକିଶୋର ସୁରଜାଲ। ଧନ୍ୟବାଦ ଦେଇଥିଲେ ମନମୋହନ ମିଶ୍ର। ଅନ୍ୟାନ୍ୟ ବ୍ୟକ୍ତିମାନେ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।